ଜୟ ଜଗନ୍ନାଥ। ନମସ୍କାର।
ଜୟ ଶ୍ରୀରାମ।
ନରେଶ ଅଫିସିଆଲ ଷ୍ଟୁଡିଓ ଥ୍ରୋରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣଙ୍କୁ ପାଇକିରି ଆମେ ବହୁତ ଗର୍ବିତ। ତ ଆଜି ଆମର ଅଡ଼ିଏନ୍ସ ମାନଙ୍କୁ, ଆମ ଦର୍ଶକ ବନ୍ଧୁମାନଙ୍କୁ, ତାମାନେ ବହୁତ ଦିନ ହେଲା ଆପଣଙ୍କର ତ ବହୁତ ପୁରୁଣା ଭିଡ଼ିଓ ଭିଜୁଆଲ ମାନେ ଅଛି, ଆମେ ବି ଦେଖିଛୁ ୟୁଟ୍ୟୁବରୁ, ଲାଇଭରୁ ହେଲା।
ମୁଁ ବି ଗର୍ବିତ ଆଜ୍ଞା। ବହୁତ।
ଆଉ ଆପଣଙ୍କୁ ଯେତେବେଳେ ପାଇଛୁ, ତ ଆପଣଙ୍କର ସେ ସୁମଧୁର କଣ୍ଠରୁ ବହୁତ ସୁନ୍ଦର ଏନ୍ତା ଗୀତ ଆମେ ଶୁଣବାର୍ ଲାଗି ଚାହୁଁଛୁ। ଆଉ ତାର ସାଙ୍ଗେ ସାଙ୍ଗେ ଆକ୍ଚୁଆଲି ପାରାୟଣ କାଣା କରସନ୍, ପାରାୟଣ କାଣା, ସେଟା ଦିଦିଙ୍କର ତାଙ୍କର ମୁହଁରୁ ଆମେ ଶୁଣମା। ଆଉ ତାଙ୍କର ଜ୍ଞାନ ହିସାବରେ କାଣା ହଉଛେ, ପାରାୟଣ ଆକ୍ଚୁଆଲି ତ ସବେ କରୁଛନ୍। କାଲି ଡେଟ୍ରେ ଅନେକ ପାରାୟଣ ଗାୟିକା ମାନେ ପଳେଇ ଆସିଲେନ, ଆମର ୟୁଟ୍ୟୁବରେ ହଉ କି ଲାଇଭ୍ରେ ହଉ, ଆପଣମାନେ ଦେଖୁଛନ୍। ତ ତାଙ୍କର ଅଭିଜ୍ଞତା ହିସାବେ ବହୁତ ପୁରୁଣା, ତ ସେଟା ତ ତାଙ୍କର ହିସାବରେ ଜାନ୍ମା। ତ ଚାଲୁନ୍ ଆଗକେ ବଢ଼ମା। ତ ଆପଣଙ୍କର ଆକ୍ଚୁଆଲି ପାରାୟଣ କେତେ ବର୍ଷ ହେଲାଣି?
ଆଜ୍ଞା, ପାରାୟଣ ତ ସମସ୍ତଙ୍କୁ ଜୟ ଶ୍ରୀରାମ ଆଜ୍ଞା। ଯେହେତୁ ଭଗବାନଙ୍କର ଆଜ୍ଞାରେ ଯାହା କିଛି ବି ହଉଛି, ତ ଯେନ୍ତା କଥାରେ ଅଛି ଆଜ୍ଞା, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ଭଗବାନ ଜଗତକର୍ତ୍ତା ଯେତେବେଳେ ଏ ଦୁନିଆକୁ ଆଣିଛେ, ତାର ନାମ ଗାଇବାର ଲାଗି ସୁଯୋଗ ଦେଇଛି ମତେ ଜନ୍ମ। ମୋର ଜନ୍ମ ଆଜ୍ଞା କୁଟ୍ରାପାଲି ମୋର ଗାଁ। ମୋର ନାଁ ହଉଛି ବିଦ୍ୟୁତ ଛାୟା ନନ୍ଦ।
ସାର୍, ମ୍ୟାଡ଼ାମ, ଡିଷ୍ଟ୍ରିକ୍ଟ?
ମୋର ଡିଷ୍ଟ୍ରିକ୍ଟ ହଉଛି ବଲାଙ୍ଗୀର ଆଉ ଗାଁ ହଉଛି କୁଟ୍ରାପାଲି। ତ କୁଟ୍ରାପାଲିରୁ ମୁଁ ଯେତେବେଳେ ଆଜ୍ଞା
ତ ଆକ୍ଚୁଆଲି ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ଦିଆଯାଉଛି ଯେ ଟିକେ ଆମେ କାଣା କି ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ କେତେ ଡିଫରେନ୍ସ ଅଛି, କେତେ ଦୂରତା ଅଛି ଗାଁଟା?
30 କିଲୋମିଟର ହେବ।
ତ ଡିଷ୍ଟ୍ରିକ୍ଟ ଯେନ୍ଟା ହଉଛି, ତାଙ୍କର ଗାଁଟା 30 କିଲୋମିଟର। ତ 30 କିଲୋମିଟର ଭିତରେ ଆଜ୍ଞାଙ୍କର ତାମାନେ ସେ ଘର ଗାଁଟା ଅଛି। ତ ସେତ୍କି ଭିତରେ ଆମେ ବହୁତ ଦିନ ହେଲା ଏନ୍ତା କଳାକାରମାନଙ୍କୁ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଲା କିମ୍ବା ବରଗଡ଼ ଡିଷ୍ଟ୍ରିକ୍ଟ ହେଲା, ସମ୍ବଲପୁର, ଆମର ପଶ୍ଚିମ ଅଞ୍ଚଳରେ ଯେତ୍କି ବି ଅଛନ୍, ତ ଆମେ ଖୋଜି ଖୋଜି ବାହାର କରୁଛୁଁ। ସେଟା ବହୁତ ବଡ଼ କଥାଟେ, ବହୁତ ମେହନତ ଲାଗୁଛି ଆମକୁ ବି। ତ ଚାଲୁନ୍ ଆଗକେ ଫେର ବଢ଼ମା। ଆଉ ଆପଣମାନେ ଟିକେ ନେଇ ଭୁଲବେ, ନରେଶ ଅଫିସିଆଲ ଷ୍ଟୁଡ଼ିଓକେ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ବଟନ୍କେ ଦବେଇ ଦେବେ।
ଆଜ୍ଞା।
ତ ଆକ୍ଚୁଆଲି ପାରାୟଣରେ ଆପଣ ସୁନ୍ଦରାକାଣ୍ଡ
ଅଷ୍ଟାଦଶ ମହାପୁରାଣ ସବୁ କିଛି ଆଜ୍ଞା। ଅଷ୍ଟାଦଶ ମହାପୁରାଣ ଯେନ୍ କରୁଣାନିଧି ପ୍ରଭୁ।
ଆକ୍ଚୁଆଲି ପହଲା ଟାଇମ୍ ମୁଁ ଯେତ୍କି ବି ଇଣ୍ଟରଭ୍ୟୁ ନେଇଛେଁ, ଆଉ ମ୍ୟାଡ଼ାମଙ୍କର ତାଙ୍କର ଯେତେବେଲେ ସେ କଥାଟା, ସେ ଭାବପୁଣ୍ୟମୟ ଯେନ୍ କଥାଟା ଆସିଲା, ଭଗବାନଙ୍କର ପ୍ରତି ସମର୍ପିତ ହେବାରଟା, ସେଟା ଗୋଟେ ବହୁତ ବଡ଼ କଥାଟିଏ। ତ ସେଥିରେ ଭାବ ବିଭୋର ହେଇକିରି ଆମେ ବି, ମୁଇଁ କିଛି ଟାଇମ୍ ଲାଗି ବିଭୋର ହେଇଯାଇଥିଲି। ଆଉ ଚାଲୁ ଆଗକେ ବଢ଼ମା ଆମେ ସେଇ ଶାସ୍ତ୍ର ବିଷୟରେ। ତ ଆକ୍ଚୁଆଲି ପାରାୟଣ ଜଗତରେ ଆମର ସୁନ୍ଦରାକାଣ୍ଡ, ସୁନ୍ଦରାକାଣ୍ଡରେ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଖାଲି ଶୁଣେଇ ଦେତେ ମଝି ଲାଇନ୍ କିଛି ବି ଆପଣଙ୍କୁ ଯଦି ସ୍ୱର ଅଛି, ୟାଦ ଅଛି।
ଆଜ୍ଞା, ଅଛି।
ଯାହା ତ ଆପଣ ଯେତେବେଳେ ଷ୍ଟେଜରେ ବସୁଛନ୍, ସେତିକି ଟାଇମ୍କୁ ତ ବାକ୍ୟ ଦେବୀ ସରସ୍ୱତୀ ଗୋଟା ଗୋଟା ଆପଣଙ୍କର ମୁହଁରେ ଯେନ୍ତା କହିଦେଉଛନ୍। ଆଉ ଟିକେ ଆମେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣେଇ ଦେଲେ ଭଲ ଲାଗେ।
ସୁନ୍ଦରକାଣ୍ଡ ଗାୟନ ତ ଆଜ୍ଞା। ସନ୍ତତ ବେଦାନ୍ତ ଗାହେ ଯାହାଟେ
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆକ୍ଚୁଆଲି ଗୀତରେ ତ ତାଙ୍କର ସ୍ୱରରେ ବି ନା ଆମେ ତାମାନେ ମନମୁଗ୍ଧ ହେଇଯାଉଛୁଁ ତାଙ୍କର ସେ ସୁମଧୁର କଣ୍ଠରେ ସେ ଗୀତଟା ଶୁଣିକରି। ଆଉ ଚାଲ ଆଗକେ ଦେଖମା ଯେ ଆମେ ଆଉ କେନ୍ କେନ୍ ଏନ୍ତା ତାଙ୍କର ଟ୍ୟାଲେଣ୍ଟ ଅଛି, ଆଉ ତାର୍ ସାଙ୍ଗେ ସାଙ୍ଗେ ତାଙ୍କର ଭଜନ ବି ଶୁଣମା। ତ ଆକ୍ଚୁଆଲି ଆପଣ ପାରାୟଣ ବିଷୟରେ ତ ଆମେ ଜାଣିଲୁ, ଆପଣ ପାରାୟଣ କରୁଛନ୍, ଆଉ କିଛି କରିପାରସନ୍ ଆମର କଳାକାର ଜଗତରେ ହେଲା?
ସେଟା ଭଜନ ଚାଲିଛି। ହଁ, ଭଜନ ଚାଲିଛି ଆଜ୍ଞା।
ଆଚ୍ଛା, ଭଜନ ଜାନସନ୍। ତ ଭଜନରେ ଭଜନ ସନ୍ଧ୍ୟା କରୁଛନ୍ ଷ୍ଟେଜରେ?
ନାଇଁ, ଭଜନ ସନ୍ଧ୍ୟା ତ ନାଇଁ କରବାର ଆଜ୍ଞା। ମଝିରେ ମଝିରେ ଆମକୁ ଯେତେବେଳେ ସମୟ ମିଳିସି ବା ଯେତ୍କି ବେଳକେ ତାମାନେ ଦେଖୁନ୍, ପୁରାଣ ମାଧ୍ୟମରେ ମଝିରେ ମଝିରେ ଟିକେ ଟିକେ ଥାକ ମିଳିସି, ଟିକେ ଚା ଫା ବି ପିଇସୁଁ ବି। ଆଉ ଲୋକେ ଚାହେଁସନ୍ ଯେ କିଛି ଭଜନ ଗାଉନ୍ ଆଜ୍ଞା।
ତ ସେ ସମୟରେ ଭଜନ ବି ଦିଆଯାଏସି। କିନ୍ତୁ ଆଜିକାଲି ଆଜ୍ଞା ଗୋଟେ ଜିନିଷ ଭାରି ଦୁଃଖ ବି ଲାଗ୍ସି ଯେ ସ୍ଥାନ, କାଳ ଆଉ ପାତ୍ର, କେନ୍ ଜାଗାରେ ଆମକୁ ଭଜନ ଗାଇବାର ଅଛି, କେନ୍ ଟାଇପ୍ର ଭଜନ ଗାଇବାର ଅଛି, କେନ୍ ସମୟରେ ଆମେ ଭଜନ ନାଇଁ ଗାଇବାର କଥା। ଦେଖୁନ୍, ଲୋକେ ନାଚୁଛନ୍, ଭଗବାନଙ୍କ ନାଁରେ ଆନନ୍ଦ କରୁଛନ୍, ସେଟା ବି ଆମେ ବି କରୁଛୁ ଆଜ୍ଞା। ମୁଁ ନାଇଁ କହିବାର ଯେ ମନେ କରବାର ବୋଲିକିରି, ମୁଇଁ ବି ସମ୍ବଲପୁରୀ ଗାଉଛେ ଆଜ୍ଞା। ଯେହେତୁ ଶ୍ରୋତାର ଲାଗି ଆମେ, ସେମାନେ ଚାହୁଁଛନ୍ ଯେ ଗୁରୁମା କିମ୍ବା ଦିଦି ଆପଣ କିଛି ଗୋଟେ ଭଜନ ଗାଉ, ଆମେ ନାଚମୁ, ତ ସେମାନଙ୍କୁ ମନକୁ ବି ଭାଙ୍ଗି ନାଇଁ ହୁଏ ଆଜ୍ଞା। ତାଙ୍କର ଶ୍ରଦ୍ଧା ଭକ୍ତି ଦେଖିକି ଆମକୁ ବି ଗାଇବାର ଲାଗି ପଡ଼୍ସି। ତ ମତେ ଲାଗ୍ସି, ମୁଇଁ ତ ପ୍ରାୟ ବେଶୀ କରି ଭଜନ ହିଁ ଗାଏସି ଭଗବାନଙ୍କର, ଯେନ୍ତାକି ତାମାନେ ପ୍ରେମ ଶରୀର ଉଲ୍ଲସି ଉଠ୍ସି ଆଜ୍ଞା ଯେତେବେଳେ ଭଗବାନଙ୍କର ନାଁ ଗାଇଲେ। ନାଇଁ ଲାଗେ ଯେ ତାମାନେ ମୁଇଁ ଗୋଟେ ଏନ୍ତା ମନୁଷ୍ୟ ଜନ୍ମ ହେଇଛେ। ବ୍ୟାସାସନରେ ବସିଲା ପରେ ଯେତେବେଳେ ଆଜ୍ଞା ଆମକୁ ସାଧୁ ସେବା କରାଯାଏସି, ଆଉ ଆସନରେ ବସିଲା ପରେ ଯେତେବେଳେ ଆମକୁ ତାମାନେ ଆମର ନାମ, ରାଶି, ଗୋତ୍ର ଉଚ୍ଚାରଣ କରିକରି ବ୍ୟାସ ରୂପରେ ପୂଜା କରାଯାଏସି, ସେତ୍କି ବେଳକେ ଆଉ ଦୁନିଆ ନି ଦିଶେ ଆଜ୍ଞା। ସେତ୍କି ବେଳକେ ଲାଗ୍ସି ମତେ ଆଜ୍ଞା ଦେଇଛନ୍ ଭଗବାନ, ନିର୍ଦ୍ଦେଶ ଦେଇଛନ୍, ତାର ଆଜ୍ଞାରେ ଭଗବାନଙ୍କୁ ଆମେ ଭକ୍ତମାନଙ୍କୁ ଶୁଣେଇ କରି ତାଙ୍କର କିଛି ଦୁଃଖ ଲାଘବ କର୍ମା। ପୂର୍ବ ଜନ୍ମାର୍ଜିତ ଯେତେ ପାପ ଅଛି ପୁରାଣ ମାଧ୍ୟମରେ, ଶ୍ରବଣ ମାଧ୍ୟମରେ, ଯେନ୍ଟାକି ଆଜି ବି ପୁରାଣରେ ପଡ଼ିଥିଲା ଆଜ୍ଞା ଯେ ସବୁଠାରୁ ଶ୍ରେଷ୍ଠ ହେଉଛି ପୁରାଣ ଶ୍ରବଣ। ତ ସେଟାକେ ଲୋକେ ହୁଏତ ଆଜ୍ଞା ଅନେକ ପ୍ରକାରରେ, ଅନେକ ଭାଷାରେ, ଅନେକ ଶୈଳୀରେ ସେଟାକେ ନେଇଯାଉଛନ୍ ଆଜିକାଲି, ଯେନ୍ଟାକି ନାଇଁ ହେବାର କଥା। ତ ମୋତେ କ୍ଷମା କରିବେ ମୋର ଦର୍ଶକ ବନ୍ଧୁମାନେ, ଯେନ୍ମାନେ ବି ଦେଖୁଛନ୍, ମୋତେ କ୍ଷମା କରିବେ ଆଜ୍ଞା। ନାଇଁ ଚାହିଁକରି ବି ଆମକୁ କରବାର୍ ଲାଗି ସେସବୁ ପଡ଼୍ସି। ଆଉ ଗୋଟେ ଜିନିଷ ମୁଇଁ ଅନୁରୋଧ କରିବି ଆଜ୍ଞା ଯେ ପ୍ରାଣ, ଅପାନ, ଉପାନ, ଆମର ଯେତ୍କି ତାମାନେ ବାୟୁ ଚଳାଚଳ ହଉଛି, ତାମାନେ ଆମେ ଓମକାର କଲା ମାତ୍ରକେ ସିଧା ବ୍ରହ୍ମକୁ ଯାଇକରି ପିଟି ହଉଛି ଆଜ୍ଞା। ଆଉ ପୁରାଣ ମାଧ୍ୟମରେ ମୁଇଁ ତ ଆଜ୍ଞା ଚ୍ୟାଲେଞ୍ଜରେ ବି କହିଦେଇ ପାରବି, ଯଦି ଶ୍ରଦ୍ଧା ଅଛି, ପୂର୍ଣ୍ଣ ସମର୍ପିତ ଜଣେ ଅଛି, ଯାହା ଚାହିଁଲେ ତାହା ସମ୍ଭବ ହେଇପାରିଛି ଆଜ୍ଞା। ମୋର ଛୋଟ ଜୀବନରେ ମୁଇଁ ଅନୁଭବୀ ଆଉ ଅନେକ ଭକ୍ତମାନେ ବି ଯେନ୍ମାନେ ଚ୍ୟାନେଲ୍କେ ଦେଖୁଛନ୍, ଆପଣ ବହୁତ ପରିମାଣରେ ଦେଖୁନ୍, କିଛି ଶ୍ରବଣ କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ଆଉ ଆପଣମାନେ ଜାଣିପାରିବେ ତା ତତ୍ତ୍ୱ କାଣା, ପ୍ରକୃତରେ ତତ୍ତ୍ୱ କାଣା। ଖାଲି ସୁନ୍ଦରକାଣ୍ଡ କିମ୍ବା କୌଣସି ପୁରାଣ ଆମେ ଗାଇ ଦଉଛୁ, ପଢ଼ି ଦଉଛୁ ନାଇଁ ଆଜ୍ଞା। ତାକେ କେନ୍ ଜାଗାରେ କେନ୍ଟା ହସ, କାନ୍ଦ, ମିଳନ, ବିଚ୍ଛେଦ, ଏନ୍ତା ହସବାର ଜାଗାରେ ହସିକରି ଗାଇବାର ଲାଗି ପଡ଼୍ସି, କାନ୍ଦଲା ଜାଗାରେ ନିଜେ କାନ୍ଦିକରି ଶ୍ରୋତାକେ କନ୍ଦେଇ ଦେବାର ଲାଗି ପଡ଼୍ସି। ଖାଲି ନାଚମା ନୁହେଁ ସେ ଆଜ୍ଞା, ଆପଣଙ୍କୁ ଭେଦି ଯିବାର କଥା, ଆପଣମାନଙ୍କ ଲୋମ ଟାଙ୍କୁରି ଉଠିବାର କଥା ଆଜ୍ଞା। ଯେତେବେଳେ ଭଗବାନଙ୍କ ସ୍ତବ ଗାଉଛ, ଆହା କି ମାଧୁର୍ଯ୍ୟ, କି ଆଶ୍ଚର୍ଯ୍ୟ କଥା! ଏ କଳିଯୁଗର ପାପ ଦୂର କରବାର ଲାଗି ପୁରାଣ ପଠନ କରିକିରି ଆମେ ଯେତେବେଳେ ଆପଣମାନଙ୍କୁ ଶୁଣଉଛୁ ଆଜ୍ଞା, ଆପଣ ଶ୍ରଦ୍ଧା ଭକ୍ତିରେ ଯଦି ଶୁଣିବେ, ଆପଣଙ୍କୁ ବି ମୁକ୍ତି ମିଳିବା, ଆମକୁ ମାନଙ୍କୁ ବି ଶାନ୍ତି ଲାଗବା ଆଜ୍ଞା, ବହୁତ ଭଲ ଲାଗବା ଆଜ୍ଞା ଶ୍ରବଣ। ଏଇ ପୂର୍ବ ଭାଗ୍ୟରେ ଯଦି ଆମେ ସେ ମଣ୍ଡଳୀକୁ ଯାଉଛୁ ଆଜ୍ଞା, ସେ ଗୋଟେ ଗୀତ ନୂଆ କରି ବାହାରିଲା ମାତ୍ରକେ ସେ ଗୀତରେ ସ୍ୱରରେ ତାମାନେ ଗୀତ ମାନେ ଲେଖା ହଉଛେ, ସେ ତାର ମିନିଂ ଚାହେ ଯାହା ବି ହଉ, କିନ୍ତୁ ଭାବ ଟିକେ ନିହାତି ରହିବାର କଥା। ପ୍ରତ୍ୟେକ ତାମାନେ ନାଚରେ, ପ୍ରତ୍ୟେକ ଗୀତରେ ବି ଆଜ୍ଞା ଭାବ ଟିକେ ରହୁ, ଏଇଟା ଚାହେଁସି ଆଜ୍ଞା, ମତେ ଭଲ ଲାଗ୍ସି ସେସବୁ। କିନ୍ତୁ ତାଙ୍କର ଲାଗି, ଶ୍ରୋତାର ଲାଗି ଆମେ କିଛି କହିବାର ଲାଗି ମୁହଁ ବନ୍ଦ ହେ। ଅନେକ ପ୍ରକାରର କମେଣ୍ଟ କରିକରି ଲୋକେ କହେସନ୍, ସେସବୁ ଜିନିଷ କି ଦୁଃଖ ବି ଲାଗ୍ସି। ସାମ୍ନା ସାମ୍ନି କଥା ହେଲେ ତ ସେମାନଙ୍କୁ ବୁଝେଇ ଦିଆ ହେତା ଯେ ଆକ୍ଚୁଆଲି ତତ୍ତ୍ୱ କାଣା। ଆମେ 84 ଲକ୍ଷ ଯୋନି ଜନ୍ମ ହେଲା ପରେ ଦୁର୍ଲଭ ଜନ୍ମ ପାଇଛୁ ଆଜ୍ଞା। ଏନ୍ତା ଯଦି ବେକାର କରିଦେମା, ଯେନ୍ତା ସେନ୍ତା କରି ଶ୍ରବଣ କର୍ମା, ଯେନ୍ତା ସେନ୍ତା କରି ମନ ଏପଟ ସେପଟ ହଉଥିବା ଆମେ ପୁରାଣ ଶ୍ରବଣ କର୍ମା, କେତେ ଗୁଡ଼ାଏ ଜିନିଷ ଭଗବାନ ସେଥିରେ ଲେଖିଛନ୍। ତ ଆଜିକାଲି ଖାଲି ପଟାବନ୍ଧା ବହି ନୁହେଁ ଆଜ୍ଞା, କେତେ ଜନ୍ମରୁ, କୋଟି ଜନ୍ମରୁ ଏଇଟା ତାମାନେ କେତେ ଜନ୍ମ ଆଗରୁ ଏଇଟା ସେ ଦେବତୁଲ୍ୟ ଯେନ୍ମାନେ ନିଜେ ସ୍ୱୟଂ ଲେଖିଛନ୍, ସେମାନଙ୍କର କଥାକୁ ଆମେ ଭ୍ରଷ୍ଟାଚାର କରିଦେବାଟା, ସେଟାକୁ ଯାବତୀୟ କରିଦେବାଟା ଟିକେ ଦୁଃଖ ଲାଗ୍ସି ଆଜ୍ଞା।
ତ ଆକ୍ଚୁଆଲି ଆଉ କିଛି ବାକ୍ୟ ନିନ ଆଉ କହିବାର୍ ଲାଗି। ତ ସବୁ ଟୋଟାଲ ଦିଦି ତ ନି କୁହେ, ମୋର ଗୋଟେ ଗୁରୁ ହିସାବେ ଏବେ ପାଇଛେଁ, ଆଉ ବହୁତ ବଡ଼ କଥାଟିଏ। ତ ଆଉ ବାକ୍ୟ ନାଇଁନ ମୋର କିଛି କହିବାର୍ ଲାଗି। ଆଉ ବହୁତ କିଛି ସୁନ୍ଦର ହିସାବେ ଆପଣମାନଙ୍କୁ ବୁଝେଇ ଦେଇଛନ୍ ଯେ ଆକ୍ଚୁଆଲି ଭକ୍ତିଟା କାଣା। ତ ସବେ ଯଦି ଆମେ ସେଇ ତାଙ୍କୁ ଅନୁସରଣ କରିକିରି ଆମେ ଯଦି ତାଙ୍କ ଚଲାପଥରେ ଯଦି ଚାଲମା ବୋଲେ ଆଗକେ ବହୁତ ସୁନ୍ଦର ହେବା। ଆଉ ଚାଲୁନ୍ ଆଗକେ ବଢ଼ମା ଆମେ ଗୋଟେ ବହୁତ ସୁନ୍ଦର ଦିଦିଙ୍କର ମୁହଁରୁ, ଗୁରୁଙ୍କର ମୁହଁରୁ ଗୋଟେ ଭଜନ। ଆଉ ସେ ଭଜନ ଟିକେ ପୁରାଣିକ ମ୍ୟାଟରରେ ଯାଉଥିବା, କାଁ ହେଲା ଯେ ଶାସ୍ତ୍ରକୁ ନେଇକିରି ଯାଉଥିବା। ଆମେ କାଣା କି ତାଙ୍କର ମୁଇଁ ଅଭିଜ୍ଞତା ଦେଖିଲି ଯେ ସବୁବେଳେ ଶାସ୍ତ୍ର ହିସାବେ ହିଁ ଚାଲୁ।
ବଢ଼ମା ଆମେ।
ଭଗବାନଙ୍କୁ ପ୍ରାର୍ଥନା କରିବି, ହେ ପ୍ରଭୁ, ଗରିବ ପଛକେ କରିଦିଅ ପ୍ରଭୁ, କିନ୍ତୁ ତୋ ଚରଣରେ ଆଶ୍ରୟ ମିଳିଥାଉ। ହେ ଭଗବାନ, ହେ ଦୀନବନ୍ଧୁ, ଆଜି ପବିତ୍ର ଦିନରେ ମୋର ପ୍ରିୟ ଭାଇଙ୍କୁ ମୁଇଁ ପାଇଛେ ଆଉ ସେ ମୋତେ କିଛି ପ୍ରଶ୍ନ କରୁଛନ୍, ମୋର ଯଥାଶକ୍ତି ମୁଇଁ ଉତ୍ତର ଦେଉଛେ। ଆଉ ମୁଁ ଗୋଟେ ପୁରୁଣା ଭଜନଟି ଗାଇବାର ଲାଗି ଚାହୁଁଛେ, ଆପଣମାନଙ୍କୁ ଶୁଣାବି ଆଜ୍ଞା। ଗରିବ ପଛକେ କର ମହାପ୍ରଭୁ, ଗରିବ ପଛକେ କର, ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗିବାକୁ ତିଳେ ନାହିଁ ମୋର ଡର ମହାପ୍ରଭୁ, ଗରିବ ପଛକେ କର। ଲୋଡ଼ା ନାହିଁ ମୋର ଧନ ଦାରା ସୁତ, ସବୁ ତ ଅଟେ ଅସାର। ଦେଖାଅ ମତେ ହେ ସୁପଥ କେଉଁଠି କୁପଥ ବା ବର, ସେ ପଥେ ଚଳିବି ତୁମ୍ଭଙ୍କୁ ପାଇବି, ଆଉ ଲୋଡ଼ା ନାହିଁ ମୋର ମହାପ୍ରଭୁ, ଗରିବ ପଛକେ କର। ଭଗବାନ, ଗରିବ ଟିକେ ପଛେ କରିଦିଏ ପ୍ରଭୁ, ତୋ ନାମ ମିଳିଥାଉ ଭଗବାନ, ଏତିକି ପ୍ରାର୍ଥନା ଭଗବାନଙ୍କ ପାଖରେ ମୋର।
ଇନ୍ତା ଲାଗୁଛି ସତେ ସରସ୍ୱତୀ ମାତା ତାଙ୍କର କଣ୍ଠରେ ବିରାଜମାନ ହେଇକିରି ଗୋଟା ଗୋଟା ବାକ୍ୟ କହିଦଉଛନ୍ ଆଉ ତାଙ୍କର ସେ ସ୍ୱରରେ ଆମେ ବି ମଜି ଯାଇଛୁଁ। ତ ମୁଇଁ ଆଶା କରେ ଆପଣମାନେ ବି ସେଇ ତାଙ୍କର ସେ ସୁମଧୁର କଣ୍ଠରେ ଯେଉଁ ସ୍ୱରଟା ବାହାରୁଛି, ଆପଣମାନେ ବି ହଜି ଯାଉଥିବେ ବୋଲି ମୋର ଆଶା। ତ ଚାଲୁନ୍ ଆଗକେ ବଢ଼ମା। ତ ତାଙ୍କର ଗୁରୁ କିଏ ଟିକେ ପଚରାମା। ତ ଦିଦି, ଆପଣଙ୍କର ଗୁରୁ କିଏ?
ମୋର ତ ସଦ୍ଗୁରୁଦେବ ଅଛନ୍ ନାରାୟଣ ନିଖିଲେଶ୍ୱର ସ୍ୱାମୀ, ଯାହାଙ୍କର ଆଜ୍ଞାରେ, ଯାହାଙ୍କର ନିର୍ଦ୍ଦେଶରେ ଆମେ ଗୀତ ଗାଉଛେ। କିନ୍ତୁ ଗୀତ ଗାଇବାର ଲାଗି ଆଜ୍ଞା ମୁଁ କୌଣସି ଜାଗାରେ ଗୁରୁ କରିନାହିଁ। ପିଲାଦିନରୁ ବହି ଧରିଲା ପରେ କେତେବେଳେ କେନ୍ଟା ପଡ଼ିଯାଉଛି, କେନ୍ଟା କାଣା ହଉଛି, ସେଟା ଭଗବାନଙ୍କର ନିର୍ଦ୍ଦେଶ ଏକା ଗୁରୁ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ତ ସେ ହିଁ ସର୍ବସ୍ୱ, ସେ ଗୁରୁ ହିଁ ମୋର ସବୁ କିଛି। ମା ଶାରଳା, ମା ଜଗତଜନନୀ, ଇଷ୍ଟଦେବୀ ମୋର ଦୁର୍ଗା ମଙ୍ଗଳା, ମା ରକ୍ଷାକାଳୀ, ତାଙ୍କର ଆଜ୍ଞାରେ କେବେ ନାଇଁ ଭାବେ ଆଜ୍ଞା ଯେ ମୁଇଁ ଆଗରୁ ବି ଭାଇମାନଙ୍କର ଲାଗି ତାଙ୍କର ଲାଗି ତ ଆମେ।
ତ ଆକ୍ଚୁଆଲି ଆପଣ ଯେତେବେଳେ ପାରାୟଣ କରୁଥିଲେ, ସେତ୍କି ଟାଇମ୍ରେ ତାମାନେ ମ୍ୟୁଜିକ୍ ସିଷ୍ଟମଟା ନାଇଁ ଥାଇ। ତ ଆପଣମାନେ ଦେଖିପାରୁଛନ୍, ସେତ୍କି ଟାଇମ୍ରେ ମ୍ୟୁଜିକ୍ ସିଷ୍ଟମ୍ ନେଇ ଥାଇକିରି ବି ତାଙ୍କର ସେଇ କଣ୍ଠ, ତାଙ୍କର ସେଇ ମଧୁରତା, ତାଙ୍କର ସେଇ ସ୍ୱରରେ କେତେ ଯାଦୁ ଅଛି, ଆପଣମାନେ ତ ଦେଖିପାରୁଛନ୍। ତ ଆଗକେ ଫେର୍ ଟିକେ ତାଙ୍କର ପଢ଼ାଶୁଣା ଟିକେ, ମୁଇଁ ତ ଅବଶ୍ୟ ମୁଇଁ ସେତ୍କି ବି ତାମାନେ ଅଭିଜ୍ଞତା ନାଇଁନ ପଚରାବାର୍ ଲାଗି ତାଙ୍କର, ଫିର୍ ବି ତାମାନେ ମୋର ହୃଦୟ ବିଷୟରୁ ତାମାନେ ପଚରାବାର୍ ଲାଗି ପଡ଼ୁଛେ। ତ ଆପଣଙ୍କର ଆକ୍ଚୁଆଲି ପଢ଼ାଶୁଣା କେତେ?
ନାଇଁ, ପଢ଼ାଶୁଣା ମୁଇଁ ଆକ୍ଚୁଆଲି ମେଟ୍ରିକ୍ ପାସ୍ କରିକିରି ମୁଁ କଲେଜରେ ଆଡ଼ମିସନ୍ କରିଥିଲି ଆଉ ପରୀକ୍ଷା ନେଇ ଦେଇ। ଏ ଲାଇନ୍ରେ ମୁଇଁ ଏତ୍କି ପାଗଳ ଯେ ମୋତେ କିଛି ନାଇଁ ଦିଶୁଥାଏ। ମୋତେ ଭଗବାନ ବ୍ୟତୀତରେ କିଛି ମୋତେ ପଢ଼ବାର୍ ଲାଗି ବି ପ୍ରକୃତ ଇଚ୍ଛା ନାଇଁ ଲାଗୁଥାଇ। ଆଉ ସବୁବେଳେ ତ ସବୁବେଳେ ଲାଗିଥାଏ ନା ପାରାୟଣ। ଏବେ ସିନା ଅନେକ ମୋର କୁନା କୁନି ଭାଇ ଭଉଣୀମାନେ, ଅନେକ ଆମର ବ୍ୟାସମାନେ ବାହାରିଲେନ। ସେ ଟାଇମ୍ରେ ମୁଁ ପହଲା ବାହାରିଥିଲି। ମୋର ପରେ ପରେ ଆମର ପଙ୍କଜିନୀ ମିଶ୍ର ନାନୀ ଥିଲେ। ସେ ତାଙ୍କର ଗାଁ ତ ମୋର ମନେ ନାଇଁନ, ସେ ଏକ୍ସପାୟାର୍ଡ଼ କରିଗଲେନ ବି। ଏନ୍ତା କରି ଏବେ ବହୁତ ବାହାରିଲେନ। ତ ମାଇକ୍ ବି ଆଜ୍ଞା, ଆଜିକାଲି ଆମେ ଗୀତ ଗାଉଛୁ ବୋଲେ ଭୁଲ ହେଇଯିବା, ମାଇକ୍ ମାଧ୍ୟମରେ ହିଁ ସବୁ ଚାଲିଛି। ସାଉଣ୍ଡ ଯଦି ଠିକ୍ ନାଇଁ ହେଲା, ଗୀତ ଗାଇ ନାଇଁ ପାରବାର୍। କିନ୍ତୁ ବିନା ମାଇକ୍ରେ ବି ଆଜ୍ଞା ପ୍ରତ୍ୟେକ ଦିନ ତାମାନେ 110 ପୃଷ୍ଠା ଭାଗବତ ପାରାୟଣ କରବାର୍ ଲାଗି ହେଲେ 365 ପୃଷ୍ଠା ପର ଡେ ଗାଇବାର୍ ଲାଗି ପଡ଼୍ସି ଆଜ୍ଞା। ତ ସକାଳ 6ରୁ ସନ୍ଧ୍ୟା 6, ତାପରେ ଯାଇକି ଥାକରେ ପହଞ୍ଚିବାର ଲାଗି ପଡ଼୍ସି। ତ ଦିନ ଦିନ ଧରି ଲାଇନ୍ ବି ଗୋଟେ ଛୋଟିଆ ମାଇକ୍ଟେ ଦେଇଥିବେ, ନହେଲେ ନାଇଁ ହେଲେ ବି ସାଧା ସାଧା ଗାଇବାର୍ ଲାଗି ପଡ଼େ। କେନ୍ କେନ୍ତା ଯେତେବେଳେ ଚାହିଁଲେ କେହି ଖୋଲ କୁବଜାରେ, ଏବେ ବି ଯଦି କେହି ଯଦି ଚାହିଁସନ୍ ଆଜ୍ଞା ଯେ ଆଜ୍ଞା, ଆମେ ଆପଣଙ୍କର ମ୍ୟୁଜିକ୍ ପଇସା ଦେଇ ନାଇଁ ପାରୁ ଆଜ୍ଞା, କିନ୍ତୁ ଆମର ଗୋଟେ ସଂକଳ୍ପ ଅଛି, ଆପଣ ଗାଇଦେବେ, ମୁଇଁ ତାଙ୍କର ଘରକେ ଯାଇକରି ଗାଇ ଦେଇକରି ଆସୁଛି ଆଜ୍ଞା।
ବହୁତ ସୁନ୍ଦର। ଆକ୍ଚୁଆଲି ମୁଇଁ ପହଲା ରାଉଣ୍ଡ ଏଇଟା ଦେଖିଲି ଯେ ଏନ୍ତା ଗୋଟେ କଳାକାର କେ ଯେ ସେମାନେ କୌଣସି ତାଙ୍କର ଡିମାଣ୍ଡ ନାଇଁନ, ଚାହେ କୌଣସି ସାଉଣ୍ଡ ଉପରେ କି କୌଣସି ପଇସା ଉପରେ। ଆକ୍ଚୁଆଲି କଳାକାରଟା କୌଣସି ପଇସା ଉପରେ କି ପଇସା ପଛାଡ଼େ ନାଇଁ ଦୌଡ଼େ। କଳାକାରକେ ସଦାବେଳେ ଅଡ଼ିଏନ୍ସର ତାଲି ଦରକାର। ସେଟା ଗୋଟେ ବହୁତ ବଡ଼ କଥାଟିଏ। ଆଉ ସେଟା ମୁଇଁ ଦିଦିଙ୍କର ମୁଖରୁ ମୁଇଁ ଶୁଣିଲି। ଆଉ ଚାଲୁନ୍ ଆଗକେ ବଢ଼ମା ଫେର୍ ତାଙ୍କର ବିଷୟରେ। ଆକ୍ଚୁଆଲି ପାରାୟଣ ତ ସବେ କରୁଛନ୍।
ଆଜ୍ଞା।
ମୁଇଁ ସେଟା ଗୋଟେ ସଦାବେଳେ ଗୋଟେ ଆମର କଳାକାର ସମାଜ ଲାଗି ମେସେଜ ଦେବାର ଲାଗି ସଦାବେଳେ ଚାହେଁସି। ତ ପାରାୟଣ ତ ସବେ କରୁଛନ୍, ତ ପାରାୟଣରେ ଯେନ୍ ବ୍ୟାସପୀଠ, ଆକ୍ଚୁଆଲି ବ୍ୟାସପୀଠରେ ବସିଥିବା ତକ୍ କୌଣସି ତାମାନେ ଚିନ୍ତନ ନାଇଁ ଆସେ କିମ୍ବା କୌଣସି ସେବନ ତାମାନେ ନାଇଁ ଲାଗେ।
ଚିନ୍ତନ ନାଇଁ ଆସେ। ନାଇଁ ଲାଗେ।
ଯେହେତୁ ଭୋକ ପ୍ୟାସ ତମର ଟୋଟାଲି ତାମାନେ ସେ ଯେ ଟାଇମରେ ଜିରୋ ହେଇଥିସି।
ନାଇଁ ଲାଗେ।
ଭଗବାନଙ୍କର ଗୋଟେ କେତେ ତାମାନେ ଶକ୍ତି ଥିସି ସେଇ ବ୍ୟାସପୀଠରେ। ସେଟା ଗୋଟେ ବହୁତ ବଡ଼ କଥାଟିଏ। ଆଉ ଆପଣଙ୍କର ମୁଖରୁ ଆଉ ବି କିଛି ଶୁଣବାର୍ ଲାଗି ଚାହୁଁଛୁ ଆପଣ।
ଗୋଟେ ଝିଅ ନୁହେଁ କିମ୍ବା ଗୋଟେ ପୁଅ ନୁହେଁ ଆଜ୍ଞା, ଯେ ଅନେକ ଲୋକ ପ୍ରଶ୍ନ ବି କରସନ୍ ଆଜ୍ଞା, ଝିଅ ପିଲାମାନେ ବ୍ୟାସପୀଠରେ ବସିନି ଯୋଗେ। ତ କେତେଟା କଥାରେ ସେମାନଙ୍କର କଥା ଠିକ୍ ହେ, କେତେଟା କଥାରେ ଠିକ୍ ନୁହେଁ ଆଜ୍ଞା। ଯେ ଇ କଳି ଯୁଗରେ ବ୍ୟାସ ବୋଲିକରି ଗୋଟେ ଝିଅ ବୋଲିକରି ତ ଆମେ ଆପଣମାନେ ତାମାନେ କର୍ତ୍ତା ତ ତାମାନେ ବରଣ ନାଇଁ କର, ଗୋଟେ ବ୍ୟାସ ବୋଲିକରି କରୁଛନ୍। ଆଉ ମୋର କଥା ଯଦି ମୁଇଁ କହିବି ଆଜ୍ଞା, ଯେ ଏଇ ପାରାୟଣ କରି କରି ମୋତେ ଦୁନିଆରେ ସମସ୍ତେ ମୋର ନିଜର, ମୋର ପରିବାର ବୋଲିକରି ଭାବିକରି ମୁଁ ବାହା ହେଇନି ଆଜ୍ଞା। ତ ସର୍ବସ୍ୱ ତ ଭଗବାନ, ଆଉ ଅଲଗା ଗୋଟେ ସଂସାର ଭିତରକେ ଯିବାର ଲାଗି ସବୁ ତ ସଂସାର, ଯେନ୍ ଗାଁକେ ଗଲେ ସେଟା ଆମର ସଂସାର, ଯେନ୍ ପରିବାରରେ ହେଲେ ସେମାନେ ହିଁ ନିଜର। ତ ଆଉ ଗୋଟେ ମୁଇଁ ଆପଣଙ୍କୁ ଯେନ୍ ଆଜିକାଲି ହୁଏ ଚାଲିছে, ଯେତେବେଳେ କୃଷ୍ଣ ମଥୁରାପୁରକୁ ଯିବାର ଲାଗି ଚାହେଁସନ୍, ମୁଇଁ ତ ପୁରାଣରୁ ବି ଗାଇଦେବି ଆପଣଙ୍କୁ, କିନ୍ତୁ ଫେର୍ ବି ଗୋଟେ କଥା ମୁଇଁ ଟିକେ ଗୋଟେ ଛୋଟିଆ ଡୁହାଟେ ଗାଇ ଦଉଛେ। ତ ସେତେବେଳେ ଗୋପାଙ୍ଗନା ମାନେ କହେସନ୍, ଟିକେ ସମ୍ବଲପୁରୀ ଭାଷାରେ ମୁଇଁ ଗାଇ ଦଉଛେ ଆଜ୍ଞା।
ଚାଲୁନ୍ ଆଗକେ ବଢ଼ମା ଦର୍ଶକ ବନ୍ଧୁ ମାନେ। ଆଉ
ମନା ମାନି ଯା କାଲିଆ ସୁନା, ମନା ମାନି ଯା କାଲିଆ ସୁନା, ମଥୁରାପୁର ନାଇଁ ଯା, ନାଇଁ ଯା ରେ। ମନା ମାନି ଯା କାଲିଆ ସୁନା, ମଥୁରାପୁର ନାଇଁ ଯା, ନାଇଁ ଯା, ନାଇଁ ଯା ରେ। ତୋର ବିନା ଗୋପ ହେବା ଛିନା, ତୋର ବିନା ଗୋପ ହେବା ଛିନା, କାଲିଆ ସୁନା ନାଇଁ ଯା, ନାଇଁ ଯା ରେ। ଝୁରି ମରି ଯିବେ ଗୋପାଙ୍ଗନା, ଝୁରି ମରି ଯିବେ ଗୋପାଙ୍ଗନା, କାଲିଆ ସୁନା ନାଇଁ ଯା, ନାଇଁ ଯା ରେ। ଯେତେବେଳେ ଟିକେ ନାଚିବା।
ବହୁତ ସୁନ୍ଦର। ତ ଇନ୍ତା ଚୁଟକୁଲା ଆମର ଯେନ୍ ଗୀତ ମାନେ ଅଛି, ତ ଅଡ଼ିଏନ୍ସ କେନ୍ତା ଆପଣଙ୍କୁ ତାମାନେ ରିପ୍ଲାଏ ଦଉଥିସନ୍ ସେତ୍କି ଟାଇମ୍କେ? ତ ବହୁତ ସୁନ୍ଦର, ତାମାନେ ମା ମଉସୀ ମାନେ ସେତିକି ଟାଇମ୍ ଡ୍ୟାନ୍ସ କରୁଥିବେ ବୋଧେ ମଧୁର କଣ୍ଠରେ।
ଆଜ୍ଞା। ତ ପଛଆଡ଼େ ତ କିଏ କାଣା କହୁଥିବେ ଆଜ୍ଞା, ବିଚିତ୍ର ଦୁନିଆ ଏଇଟା। ଆମେ ମତେ ଭଲ୍ ବୋଲୁଥିବେ ବୋଲିକିରି ଭାବବାରଟା ବି ଭୁଲ ହେ। ତାହିଁରୁ ବଢ଼ା, ତାହିଁରୁ ବଢ଼ା ଅନେକ ଗାୟକ ଗାୟିକା ମାନେ ବାହାରିଲେନ ଆଜ୍ଞା, ଯେ ଗାୟକ ଏବଂ ଗାୟିକା ଅଲଗା ଆଉ ବ୍ୟାସଦେବ ଅଲଗା ଆଜ୍ଞା। ତାଙ୍କ ଆମର ନୀତି ନିୟମ, ଆମର ତାମାନେ ଗୋଟେ ଶୁଦ୍ଧତା ଗୋଟେ ଅଲଗା ପ୍ରକାରର ହଉଛି, ଆଉ ଗାୟକ ଗାୟିକା ସେମାନେ ଅଲଗା ହଉଛନ୍। ସମସ୍ତଙ୍କୁ ଗାୟକ ଗାୟିକା ବୋଲବାରଟା ବି ଭୁଲ ହେ। ତ ଗୋଟେ କେନ୍ ଟାଇପ୍ର ଗାଇବାର ଲାଗି ମତେ କହିଲେ ଆଜ୍ଞା?
ଗୋଟେ ସମ୍ବଲପୁରୀ ଚୁଟକୁଲା ହିସାବେ ଗୋଟେ ଭଜନଟେ, ଭଜନ ମାଧ୍ୟମରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣେଇବେ।
ଦେଖା ଦେ ଦେ କାଳିଆରେ, ତୋର ଭକତ ତୋତେ ଡାକୁଛେ, ତୋର ଭକତ ତୋତେ ଡାକୁଛେ, ଦେଖା ଦେ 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 କାଳିଆରେ ତୋର ଭକତ ତୋତେ ଡାକୁଛେ, ତୋର ଭକତ ତୋତେ ଡାକୁଛେ। ଇ ମାୟା ସଂସାରେ ପଡ଼ିଛେ ଜଞ୍ଜାଲେ, ଇ ମାୟା ସେ ମାୟା ସଂସାରେ ପଡ଼ିଛେ ଜଞ୍ଜାଲେ, ସାରା ଦୁନିଆ ଅନ୍ଧାର ଲାଗୁଛେ। ଦେଖା ଦେ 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 କାଳିଆରେ ତୋର ଭକତ ତୋତେ ଡାକୁଛେ, ତୋର ଭକତ ତୋତେ ଡାକୁଛେ, ତୋର ଭକତ ତୋତେ ଡାକୁଛେ।
ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଛନ୍ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ନରେଶ ଅଫିସିଆଲ ଷ୍ଟୁଡ଼ିଓକେ। ତ ଚାଲୁନ୍, ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଗକେ ଆର ଦିନେ ନେକ୍ସଟ ଏପିସୋଡ଼ରେ ଫେର୍ ଦିଦିଙ୍କୁ ଭେଟମା ଆଉ ଫେର୍ ଏନ୍ତା ତାଙ୍କ ସୁମଧୁର କଣ୍ଠରୁ ବହୁତ ସୁନ୍ଦର ସୁନ୍ଦର ଭଜନ ଶୁଣମା, ତାର ସାଙ୍ଗେ ସାଙ୍ଗେ ଶାସ୍ତ୍ର ମତରେ ବି ଜାନ୍ମା।
ଦର୍ଶକମାନେ, ଆପଣମାନେ ଯେନ୍ମାନେ ବି କୋଣ ଅନୁକୋଣରେ ଯେନ୍ ଜାଗାରେ ବି ଦେଖୁଛନ୍ ଆଜ୍ଞା, ଜଣକୁ ଯଦି ଉତ୍ସାହିତ କରାଯାଏ ଆହୁରି ଆହୁରି ଉତ୍ସାହ ବଢ଼ସି, ମାନ ବଢ଼ସି, ମର୍ଯ୍ୟାଦା ବଢ଼ସି, ଆଗ୍ରହ ଲାଗ୍ସି ଆଜ୍ଞା। ମୁଇଁ ବି ଆପଣମାନଙ୍କୁ ଆପଣଙ୍କର ଗୋଟେ ଦିଦି ହିସାବରେ ଅନୁରୋଧ କରୁଛେ, ଇ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବହୁ ମାତ୍ରାରେ ଦେଖୁନ୍, ସବସ୍କ୍ରାଇବ୍ କରୁନ୍ ଆଜ୍ଞା, ଲାଇକ୍ କରୁନ୍, ବହୁତ ଖୁସି ଲାଗ୍ବା।